ଚାଲନ୍ତୁ, ପନିର ପୁର ଦେଇକି ବିଟ୍ରେ ଗୋଟେ ପରଟା ବନେଇବା। ଏଇ ପରଟା ବହୁତ ହେଲ୍ଦି ହେବା ସହିତ ଟେଷ୍ଟି ମଧ୍ୟ। ତ ବିଟ୍ରୁଟ୍ର ପରଟା ବନେଇବା ପାଇଁ ପ୍ରଥମେ ବିଟ୍ରୁଟ୍ ସିଝେଇକି ଥଣ୍ଡା କରିନେବେ, ତାପରେ ତାକୁ ଚିକଣ କରିକି ବାଟି ନେବେ। ଦେନ୍ ଗୋଟେ ଜାଗାରେ 1 କପ୍ ଅଟାରେ କିଛି ଲୁଣ ଦେଇକି ରଖିଥିବା ବିଟ୍ରୁଟ୍ର ବଟା ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଭଲରେ ଚକଟି ସାରିଲା ପରେ ସେପଟେ ପନିରର ଷ୍ଟଫିଂ ପାଇଁ ଜାଗାରେ ଗ୍ରେଟେଡ୍ ପନିରକୁ ଦେଇକି ସେଥିରେ କଟା ପିଆଜ, ଧନିଆ ପତ୍ର, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କିଛି ଆମଚୁର ପାଉଡର ଏବଂ ଟେଷ୍ଟ ହିସାବରେ ଲୁଣ ଦେଇକି ତାକୁ ବଢ଼ିଆ ସେ ମିଶେଇ ଦେଇକି ରଖିନେବା। ତାପରେ ଗୋଟେ ଅଟା ଗୁଳାକୁ ନେଇକି ପ୍ରଥମେ ରୁଟି ଭଳି ବେଲି ସାରିଲା ପରେ ମଝିରେ ପନିରର ଷ୍ଟଫିଂକୁ ଦେଇକି ରୁଟିକୁ ଏମିତି ଫୋଲ୍ଡ କରିକି ବେଲି ନେବା। ଏଠି ମୁଁ ସ୍କୋୟାର ସେପ୍ର ପରଟା ବନେଇଛି, ଆପଣ ଚାହିଁଲେ ୟାକୁ ରାଉଣ୍ଡ ସେପ୍ ବି ବନେଇ ପାରିବେ। ତାପରେ ଏଠି ପରଟାକୁ ଗରମ ତାୱାରେ ଦେଇକି ଦୁଇ ପାଖ ସେକି ସାରିଲା ପରେ ଘିଅ ବା ତେଲରେ ଲଗେଇକି ବିଟରୁଟ୍ର ହେଲ୍ଦି ପରଟା ଆମେ ବନେଇଦେବା। ତ ଆପଣମାନେ ଏଇ ପରଟାକୁ ବ୍ରେକଫାଷ୍ଟ ବା ଲଞ୍ଚ, ଡିନର ଯେତେବେଳେ ଚାହିଁବେ ସେତେବେଳେ ଖାଇପାରିବେ। ନିହାତି ଥରେ ୟାକୁ ବନାନ୍ତୁ। ଆଉ ହଁ, ଯିବା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଇକି ସିଓର ଯାଆନ୍ତୁ।